ପରଲୋକରେ ମହାନ ଅଭିନେତା ପ୍ରଦୀପ। ଲଗାନ, ଗଜନୀ, ସରଫରୋଶ ଏବଂ ବି.ଆର୍. ଚୋପ୍ରାଙ୍କ ମହାଭାରତ ଭଳି ଲୋକପ୍ରିୟ ସିନେମା ଓ ଧାରାବାହିକରେ ନିଜର ଦମଦାର ଅଭିନୟ ପାଇଁ ଜଣାଶୁଣା ବରିଷ୍ଠ ଅଭିନେତା ପ୍ରଦୀପ ରାୱତଙ୍କ 74 ବର୍ଷ ବୟସରେ ନିଧନ ହୋଇଛି। ପ୍ରଦୀପଙ୍କ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଏହି ବରିଷ୍ଠ ଅଭିନେତା ଦୀର୍ଘ ଦିନରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ପ୍ରଦୀପଙ୍କ ବିୟୋଗରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରଦୀପ ରାୱତଙ୍କ ମ୍ୟାନେଜର ତାଙ୍କ ମୃତ୍ୟୁର ସୂଚନା ଦେଇଛନ୍ତି। ଆଜ ତକ୍ ରିପୋର୍ଟ ଅନୁସାରେ ତାଙ୍କ ମ୍ୟାନେଜର କହିଛନ୍ତି ଯେ ଅଭିନେତା ଜଣକ ଗତ 5 ବର୍ଷ ଧରି ରକ୍ତ କର୍କଟରେ ପୀଡ଼ିତ ଥିଲେ। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥିଲା, କିନ୍ତୁ କିଛି ମାସ ପୂର୍ବେ ପୁଣି ଥରେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସେ ଗତ 2 ମାସ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟି ଚାଲିଥିଲା। ଶେଷରେ ମଙ୍ଗଳବାର ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାର ଅନୁଯାୟୀ ବୁଧବାର ତାଙ୍କର ଅନ୍ତିମ ସଂସ୍କାର କରାଯିବାର ଆଶା କରାଯାଉଛି, ମାନେ ଆଜି ତାଙ୍କ ଅନ୍ତିମ ସଂସ୍କାର ହୋଇସାରିବଣି। ପ୍ରଦୀପ ରାୱତ ବି.ଆର୍. ଚୋପ୍ରାଙ୍କ ଟିଭି ଶୋ ମହାଭାରତରେ ଅଶ୍ୱତ୍ଥାମା ଭୂମିକାରେ ଅଭିନୟ କରି ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ବଙ୍ଗାଳୀ ଏବଂ ଭୋଜପୁରୀ ଚଳଚ୍ଚିତ୍ରରେ କାମ କରିଥିଲେ। ହିନ୍ଦୀ ସିନେମାରେ ସେ ଲଗାନ, ସରଫରୋଶ, ଗଜନୀ, ବୈଜୁ ବାୱରା, ଆୱାର ପାନ୍ ଏବଂ ଗ୍ରାଣ୍ଡ ମସ୍ତି ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଭିଡ଼ିଓଟିରେ ଆଗକୁ ମୁଁ ଆପଣଙ୍କୁ ତାଙ୍କର ଓଡ଼ିଆ ଫିଲ୍ମ ବିଷୟରେ କହିବାକୁ ଚାହୁଁଛି, ସେ କେଉଁ ଓଡ଼ିଆ ଫିଲ୍ମରେ କାମ କରିଥିଲେ। ଯଦି ଆପଣମାନେ କିନ୍ତୁ ସେ ଫିଲ୍ମ ଦେଖିଛନ୍ତି ଆଉ ସେ ଫିଲ୍ମ ବିଷୟରେ ଜାଣିଛନ୍ତି, ସେ ସେଇଥିରେ କାମ କରିଥିଲେ ଆପଣ ଜାଣିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଏବେଠୁ ହିଁ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଏଇ ଖବରଟିକୁ ଆଗକୁ ବଢ଼ାଇବା। ସେ ତେଲୁଗୁ ଚଳଚ୍ଚିତ୍ର ସାଇ ସହିତ ଦକ୍ଷିଣ ଭାରତୀୟ ସିନେମାରେ ପ୍ରବେଶ କରିଥିଲେ, ଯେଉଁଠାରେ ସେ ଅନେକ ସ୍ମରଣୀୟ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ତାମିଲ ଚଳଚ୍ଚିତ୍ର ଗଜନୀ 2005ରେ ତାଙ୍କ ଡବଲ ରୋଲ୍ ବହୁତ ଲୋକପ୍ରିୟ ହୋଇଥିଲା। ପରେ ସେ ହିନ୍ଦୀ ରିମେକ୍ ଗଜନୀରେ ଏହି ଭୂମିକାକୁ ପୁଣି ଅଭିନୟ କରିଥିଲେ। ସେ କନ୍ନଡ଼ ଚଳଚ୍ଚିତ୍ର ପାରୋଡ଼ି, ମାଲାୟାଲମ ଚଳଚ୍ଚିତ୍ର ଚାଇନା ଟାଉନ୍, ବଙ୍ଗଳା ଚଳଚ୍ଚିତ୍ର ହିରୋ 420 ଏବଂ ଭୋଜପୁରୀ ଚଳଚ୍ଚିତ୍ର କ୍ରାକ୍ ଫାଇଟରରେ ମଧ୍ୟ ଅଭିନୟ କରିଥିଲେ। ଏବଂ ଆଶା କରୁଛି ଆପଣମାନେ ଏଯାଏଁ କମେଣ୍ଟ କରିଥିବେ। ସେ ଓଡ଼ିଆ ଫିଲ୍ମର ଏସିପି ରଣବୀରରେ ଅଭିନୟ କରିଥିଲେ। ମୁଁ ଯେତେବେଳେ ପିଲାଟି ଥିଲି, ମୁଁ ଯେତେବେଳେ ତାଙ୍କର ହିନ୍ଦୀ ଫିଲ୍ମରେ ତାଙ୍କୁ ଦେଖିଥିଲି, ଯେତେବେଳେ ମୁଁ ଏସିପି ରଣବୀର ଦେଖିଲି ଓଡ଼ିଆରେ, ସେତେବେଳେ ମୁଁ ଦେଖିଲି ଯେ ଆଙ୍କୁ ମୁଁ ହିନ୍ଦୀ ଫିଲ୍ମରେ ଦେଖିଛି। ସଲିମ ଲାଙ୍ଗଡ଼ା ତାଙ୍କ ନାଁ ଥିଲା। ସଲିମ ଲାଙ୍ଗଡ଼ା ଖଳନାୟକ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିରେ ଯେଉଁ ଫିଲ୍ମଟା କି ଅନୁଭବଙ୍କର ଥିଲା, ସେଥିରେ ଏସିପି ରଣବୀରର ଭୂମିକାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ ହିରୋ ରୋଲ୍ କରିଥିଲେ ଏବଂ ଆଙ୍କ ନାଁ ଥିଲା ସଲିମ ଲାଙ୍ଗଡ଼ା। ଏବେ ପରଲୋକରେ ପ୍ରଦୀପ। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ ଏହି ଦୁଃଖଦପୂର୍ଣ୍ଣ ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।